କଳିଙ୍ଗ ସମାଚାର।
ସମ୍ବଲପୁର ସହରର ୪ଟି ଥାନା ଅଞ୍ଚଳରୁ ହଟିଲା କର୍ଫ୍ଯୁ। କ୍ଷେତରାଜପୁର ଥାନା, ଅଇଁଠାପାଲି ଥାନା, ବରେଇପାଲି ସଦର ଥାନା ଅଞ୍ଚଳରୁ କର୍ଫ୍ଯୁ ହଟିଥିବା ନେଇ ସୂଚନା ଦେଲେ ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର। ସେହିପରି ଅନ୍ୟ ଦୁଇଟି ଥାନା ଧନୁପାଲି ଓ ଟାଉନ ଥାନାରୁ ଆଜି କର୍ଫ୍ଯୁ ହଟିବା ନେଇ ସୂଚନା ଦେଇଛନ୍ତି ଏସପି। ତେବେ 12 ତାରିଖ ଘଟଣାରେ 46 ଜଣ ଗିରଫ ହୋଇଥିବା ବେଳେ 14 ତାରିଖ ଘଟଣାରେ 48 ଜଣ ଗିରଫ ହୋଇଛନ୍ତି। ତେବେ 14 ତାରିଖ ହତ୍ୟା ଘଟଣାରେ ମଧ୍ୟ 8 ଜଣ ଗିରଫ ହୋଇଥିବା ବେଳେ ସମୁଦାୟ ଗିରଫ ସଂଖ୍ୟା 102ରେ ପହଞ୍ଚିଛି। ଅନ୍ୟପଟେ ସୋସିଆଲ ମିଡିଆରେ ହିଂସାକୁ ଉସ୍କାଇଲା ପରି ମନ୍ତବ୍ୟ କିମ୍ବା ପୋଷ୍ଟ ସେୟାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସପି କହିବା ସହ ଏହାକୁ ନିରୀକ୍ଷଣ କରିବାକୁ ଏକ ଟିମ୍ କାର୍ଯ୍ୟ କରୁଥିବା ସେ କହିଛନ୍ତି। ଏହା ସହ ଦୁଇଟି ହ୍ୱାଟ୍ସଆପ୍ ଗ୍ରୁପ୍ ଆଡମିନ୍‌କୁ ଅଣ୍ଡରଟେକିଂ ଲେଖାଇ ଛଡ଼ାଯାଇଥିବା ଏସପି କହିଛନ୍ତି।
ଆମେ 6ଟି ଥାନାରେ କର୍ଫ୍ଯୁ ହେଇଥିଲା 12 ତାରିଖ और 14 ତାରିଖ ଘଟଣା ପରେ। ଆଜି ପର୍ଯ୍ୟନ୍ତ ଚାରିଟା ଥାନାରେ କର୍ଫ୍ଯୁ ଆମେ ହଟାଇ ଦେଇଛୁ। ଏବେ ନର୍ମାଲସି ଫେରି ଆସିଛି। ବାକି ସବୁ ଥାନାରେ ନାଇଟ୍ କର୍ଫ୍ଯୁ ଖାଲି ଚାଲୁଛି ଦୁଇଟା ଥାନାରେ। ଆଜି ଆମେ ଆସେସ୍ କରୁଛୁ, ଆଜି ବି ତାଙ୍କୁ ଉଠାଇଦେବୁ ଦୁଇଟି ଥାନାରେ ଯେ ମାନେ ଟାଉନ୍ और ଧନୁପଲ୍ଲୀରେ ଯେ ହେଉଛି। ପବ୍ଲିକକୁ ଆମର ଅନୁରୋଧ କି ଆମେ ସୋସିଆଲ ମିଡ଼ିଆକୁ ରେସ୍ପନ୍ସିବଲି ୟୁଜ୍ କରନ୍ତୁ। Unnecessary rumors or any inflammatory or hate messages share କରିବେ ନାହିଁ, ସ୍ପ୍ରେଡ୍ କରିବେ ନାହିଁ। ଆମ କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍ ନମ୍ବରକୁ କଲ୍ କରିପାରିବେ ଯାହା କିଛି ଇନଫର୍ମେସନ୍ ଯଦି ଆପଣମାନେ ଭେରିଫାଇ କରିବାକୁ ଚାହିଁଲେ। ଯଦି କିଛି ଘଟଣା ହେବ, ଛୋଟ ମୋଟ ଯାହା ବି ଅଛି, ଇମିଡ଼ିଏଟଲି ଆପଣ 112କୁ ଡାଏଲ୍ କରନ୍ତୁ। ଆମର କଣ୍ଟ୍ରୋଲ ରୁମ୍ ଅଛି ଆଉ ଲୋକାଲ ଥାନାକୁ ଡାଏଲ୍ କରନ୍ତୁ। ଏସ୍ପିର ନମ୍ବର ବି ଆପଣ ଗୁଗଲରେ ପାଇବେ, କଲ୍ କରିପାରିବେ, any time we are available. ଆମେ ଗୋଟେ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ବି କରିଛୁ। ଇଏ ଘଟଣା ପରେ ଆମେ ଥରୋଲି ସୋସିଆଲ ମିଡ଼ିଆ ମନିଟରିଂ ହେଉଛି। ଆପଣମାନେ ଜାଣିଥିବେ, କାଲି ପର୍ଯ୍ୟନ୍ତ ଆମେ 16 people were detained, questioned and warned for sharing objectionable and inflammatory and hate messages in social media. ତ ଅନୁରୋଧ କରୁଛୁ, ଏବେ ବି ଅଳ୍ପ ବହୁତ କମ ଲୋକ, 14 ଲୋକ, 14-16 ଲୋକଙ୍କୁ ଆମେ ଡାକିକିରି ସୋସିଆଲ ମିଡ଼ିଆରେ ଯେଉଁମାନେ ସେୟାର କରୁଛନ୍ତି ତାଙ୍କୁ ଡାକିକିରି ତାଙ୍କର ଅଣ୍ଡରଟେକିଂ ନେଇକିରି ୱାର୍ଣ୍ଣିଂ ଦେଇକିରି ଛାଡ଼ିଥିଲୁ। ତ ସବୁ ପବ୍ଲିକ ମାନେ ଟିକେ ସତର୍କ ରହିବେ ଆଉ ଏଭଳିଆ hate messages or any kind of inflammatory messages against particular community, opposite communityକୁ କରନ୍ତୁ ନାହିଁ। ଏଇଟା କିନ୍ତୁ ଆମେ ଦିଟା ଗ୍ରୁପ ଆଡମିନକୁ ଡାକିକିରି ତାଙ୍କୁ ପିଆର ବଣ୍ଡ ଦେଇଛୁ, ସେମାନଙ୍କୁ ବଣ୍ଡ ଅନ୍ କରାଯାଇଛି for sharing or allowing to share such messages. So group, particularly WhatsApp group and all other social media, Instagram ho, Facebook ho, Snapchat ho, we are monitoring all social media. ଏପର୍ଯ୍ୟନ୍ତ ଆମେ ଦିଟା ଗ୍ରୁପର ଆଡମିନ୍ ମାନଙ୍କୁ ବି ଡାକିକିରି ୱାର୍ନ କରିଛୁ ଆଉ ଆମେ ସବୁ ସୋସିଆଲ ମିଡ଼ିଆ ମନିଟର କରୁଛୁ।
ଯୋଉ ନେତା ମନ୍ତ୍ରୀ ମାନେ ବୟାନବାଜି କରୁଛନ୍ତି, ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯାହା ବି ଅଛି inflammatory or against some particular legal action ହବ।
Sir, what will be the action? କଣ ହବ ଯଦି ଏଭଳି ହେଲା, କେହି ପୋଷ୍ଟ କଲେ, କଣ ଆକ୍ସନ ସାର୍?
Action, if it attracts IPC provisions, case register କରିବୁ। Otherwise ତାଙ୍କୁ preventive steps, bond on କରାଯିବ 107 ରେ, ସେମାନେ ବଣ୍ଡ ଏକ୍ଜିକ୍ୟୁଟ କରିବାକୁ ପଡ଼ିବ। ତାପରେ ବି ଯଦି ଭାଇଲେସନ କରିବେ, ୱାରେଣ୍ଟ ଇସ୍ୟୁ ହବ, ସେମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ କରାଯିବ।
କେତେ ଆରେଷ୍ଟ ହେଇଛନ୍ତି ସାର୍ ବର୍ତ୍ତମାନ ସୁଦ୍ଧା ସେ କେସରେ ଟୋଟାଲ ମୂଳରୁ ଶେଷ ପର୍ଯ୍ୟନ୍ତ?
12 ଘଟଣାରେ ଏପର୍ଯ୍ୟନ୍ତ 46 people arrested and ଯୋଉ 14 ଘଟଣାରେ ହେଇଥିଲା ସେଟା 56 people are arrested ଏପର୍ଯ୍ୟନ୍ତ।
Including murder, sir?
Including murder.
Murder କେତେ ହେଇଛନ୍ତି? ନଅ ଆଉ କେତେ?
ମର୍ଡରରେ 8 ହେଇଛନ୍ତି, 8। ତ ସବୁ ମିଶେଇଲେ the total figure on 12 incident, 12 ତାରିଖ ଦିନ ଘଟଣାରେ 46 and 56,
102 last.
46 and 56.
ଜଣେ ଗୁଇନ୍ଦା ଅଧିକାରୀଙ୍କ ପୁଅ
14th ଘଟଣାରେ 56 ଲୋକଙ୍କୁ ଆରେଷ୍ଟ କରାହେଇଛି।
ଜଣେ ସଶସ୍ତ୍ର ଅଧିକାରୀଙ୍କ ପୁଅ ସମ୍ପୃକ୍ତି ଥିବା, ତାଙ୍କୁ କଣ ଆକ୍ସନ ନିଆଗଲାଣି ତାଙ୍କ ଉପରେ, ଯୋଉ ପଥର ମାଡ଼ ଘଟଣାରେ?
ସେଟା ଏନକ୍ୱାରି ଚାଲୁଛି। ଯାହାର ବି ଇନଭଲଭମେଣ୍ଟ ଥିବ, ଆକ୍ସନ ହବ।
ସେଇ ଅଧିକାରୀ ଜଣ ପୁଣି କାମ କରୁଛନ୍ତି, ତାଙ୍କୁ ଦାୟିତ୍ୱ ଦେଇକି ସେମାନେ କାମ କରୁଛନ୍ତି, ଯାହାର ପୁଅ ଇନଭଲ୍ଭ ସାମ୍ନା କରିଥିଲେ, ଫଟୋ ମଧ୍ୟ ଭାଇରାଲ ଅଛି।
ଇନଭଲ୍ଭ ଅଛି ବୋଲି ଆପଣ କହୁଛନ୍ତି, ଆପଣ ଯାହା ଇନଭେଷ୍ଟିଗେସନରେ ଆସିବ, we take action on evidence basis. ଏଭିଡେନ୍ସରେ ଯାହା ଆସିଲା, ଆମେ ଆକ୍ସନ ହବ।
ସାର୍, ସେଇ ଯୋଉ ପୁଅ କଥା କୁହାଯାଉଛି, ତାଙ୍କ ସାମ୍ନାରେ ଯୋଉମାନେ ଥିଲେ ସେ ଭିଡିଓରେ, ବାକିମାନଙ୍କୁ ଗିରଫ କରାଯାଇଥିବା କଥା ସାମ୍ନାକୁ ଆସୁଛି, କିନ୍ତୁ ତାଙ୍କୁ ପୋଲିସ ଏପର୍ଯ୍ୟନ୍ତ
ଭିଡିଓରେ ଯଦି ତାଙ୍କର କିଛି କ୍ରାଇମ କମିଶନ କରୁଛି, ତ ସେମାନଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିକିରି ଫରୱାର୍ଡ କରିବୁ, ଲିଗାଲ ଆକ୍ସନ ହବ।
ସାର୍, ଅପରାଧୀ ସଂଗଠିତ ହୋଇଥିବା ଘର ଗୁଡ଼ିକ ଉପରେ କଣ ଭଙ୍ଗା ଉପରେ କଣ ବ୍ୟବସ୍ଥା ହେଇଛି?
ଖାସ କରି ଟିନାବାଡି ସାର୍, ତା ଉପରେ କଣ ଆକ୍ସନ?
ଏଭିଡେନ୍ସ ବେସିସ୍, ଏଭିଡେନ୍ସରେ ଯାହା ଆସିଲା, ଆମେ ଆକ୍ସନ ହବ।
ସାର୍, ସେଇ ଯୋଉ ପୁଅ କଥା କୁହାଯାଉଛି, ତାଙ୍କ ସାମ୍ନାରେ ଯୋଉମାନେ ଥିଲେ ସେ ଭିଡିଓରେ, ବାକିମାନଙ୍କୁ ଗିରଫ କରାଯାଇଥିବା କଥା ସାମ୍ନାକୁ ଆସୁଛି, କିନ୍ତୁ ତାଙ୍କୁ ପୋଲିସ ଏପର୍ଯ୍ୟନ୍ତ
ଭିଡିଓରେ ଯଦି ତାଙ୍କର କିଛି କ୍ରାଇମ କମିଶନ କରୁଛି, ତ ସେମାନଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିକିରି ଫରୱାର୍ଡ କରିବୁ, ଲିଗାଲ ଆକ୍ସନ ହବ।
ସାର୍, ଅପରାଧୀ ସଂଗଠିତ ହୋଇଥିବା ଘର ଗୁଡ଼ିକ ଉପରେ କଣ ଭଙ୍ଗା ଉପରେ କଣ ବ୍ୟବସ୍ଥା ହେଇଛି?
ଖାସ କରି ଟିନାବାଡି ସାର୍, ତା ଉପରେ କଣ ଆକ୍ସନ? ଟିନବାଡି।
ଟିନ୍ ବାଡ଼ିରେ
ଆପଣ ଭଙ୍ଗାଯିବ ବୋଲିକି, ଯୋଉମାନେ ଅପରାଧୀରେ ସମ୍ପୃକ୍ତ ଅଛନ୍ତି ଭଙ୍ଗାଯିବ ବୋଲି।
ଡେଫିନେଟଲି, ଏବେ ବି ଆମେ ସେୟା କହୁଛୁ। Thanks for asking question. ଯେଉଁମାନେ କ୍ରାଇମ୍ ପାଇଁ ୟୁଜ୍ କରୁଛନ୍ତି, ତାଙ୍କର ଡିମାର୍କେସନ କରାଯିବ। କ୍ରାଇମ୍ ପାର୍ଟିକୁଲାରଲି ଆମର ଏରିଆରେ କୋରେକ୍ସ ବିକିବାଟା, ଅଦର ଗାଞ୍ଜା ବିକିବାଟା, ଯଦି ଏନକ୍ରୋଚମେଣ୍ଟ ଜାଗାରେ ୟୁଜ୍ କରୁଛନ୍ତି, ପବ୍ଲିକ ମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଘର, ଟେମ୍ପୋରାରୀ ଘର ଯାହା ବି ବନାଇକିରି ୟୁଜ୍ କରୁଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିବୁ ଆଉ ଡିମୋଲିସନ କରିବୁ।
ପଥର ମାଡ଼ ଘଟଣାରେ କିଛି ଘର ଏମିତି
ଟିନାବାଡି ଅଞ୍ଚଳରେ ଯେନ୍ ଆପଣ କହୁଛନ୍, ଟିନାବାଡି ଅଞ୍ଚଳରେ ମାରାତ୍ମକ ଅସ୍ତ୍ର ଗୁଡାକ ମିଳିଥିଲା, ତାହାକି ଜଣା ପଡୁଛି ଏବଂ ସମ୍ପୃକ୍ତ ଥିଲେ ବୋଲି ଜଣା ପଡୁଛି।
ପେଟ୍ରୋଲ ବମ୍ ବି ତାଙ୍କର ଘରୁ କିଛି ମିଳିଥିଲା, ଆପଣ କହିଥିଲେ ତା ଆଗରୁ ସ୍ପଷ୍ଟ।
ସିସିଟିଭି ଫୁଟେଜ ଲାଗି ହତ୍ୟା ଜାଗାରେ ସିସିଟିଭି
ୱାନ୍ ବାଇ ୱାନ୍ ଏବେ।
ଟିନାବାଡିର ଘର ଗୁଡାକ ଭଙ୍ଗାଯିବ କି କେମିତି କରିବେ? ଯେନ୍ତା ସାହୁ କଲୋନୀ ଭଙ୍ଗା ହେଲା, ତାପରେ ଟିନାବାଡି ଘର ଭଙ୍ଗାଯିବ କି?
ଆପଣଙ୍କୁ ଅଲରେଡି ମୁଁ କହିଛି, ଯେଉଁମାନେ କ୍ରାଇମ୍ ପାଇଁ ୟୁଜ୍ କରୁଛନ୍ତି, ଆଇଡେଣ୍ଟିଫାଇ କରାଯିବ ଆଣ୍ଡ ଡେମୋଲିସନ ହବ।
ଯୋଉଠି ହତ୍ୟା ହେଲା।
ଆଜ୍ଞା ସାର୍, ସୋସିଆଲ ମିଡିଆରେ ଯୋଉଟା ଆପଣ ରେଷ୍ଟ୍ରିକ୍ସନ ଦେଇଛନ୍ତି, ଯଦି ଜିଲ୍ଲା ବାହାରୁ କିଏ କରେ, ତା ଉପରେ କେମିତି ଆକ୍ସନ ନେବେ?
डिस्ट्रिक्ट बाहर से अगर कोई किया?
ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସେମ୍ ଅଛି। Law applies equally to everybody. ଜିଲ୍ଲା ବାହାରୁ ହଉ କି ଭିତରୁ ହଉ, ସେମ୍ ଆକ୍ସନ ହବ, ଲିଗାଲ ଆକ୍ସନ, ତାର ଇନଭଲଭମେଣ୍ଟ ଅଛି। ଧନ୍ୟବାଦ ଆଜ୍ଞା, thank you.
ସମ୍ବଲପୁରର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।